ନାଇଁ, ଚାଷୀ ତ ଆମେ ତ ପ୍ରଥମରୁ ଚାଷ ବା ମାଟିରୁ ହିଁ ଆମେ ଉତ୍ପତ୍ତି। ତେଣୁ ସେଇଟାକୁ ଆମେ ଭୁଲି ଯାଉଛେ। ପ୍ରଥମେ ମାଟିଟା, ସେ ମା ମାଟି, ଏଇସବୁ କଥା ଗୁଡ଼ାକ ସେ ଇଣ୍ଟର ରିଲେଟେଡ଼। ତେଣୁ ନିହାତି ଭାବରେ ଜୀବନ ବଞ୍ଚିବା ଏବଂ ଜଣକୁ ବଞ୍ଚେଇ ରଖିବା ନିହାତିକାର ଗୋଟେ କଷ୍ଟକର କଥା। ସେ ପିଲାଟିକୁ ବଢ଼େଇବା ଯେମିତି କଥାଟା, ସେଇଟା କୃଷିର କଥା, ଏବଂ ମାଆଟିକି ବଞ୍ଚେଇବା ଯେମିତି, ମା ବୃଦ୍ଧା ଅବସ୍ଥାକୁ ପଳେଇବ, ଚାଲିଯିବ, ତାକୁ ବଞ୍ଚେଇ ରଖିବା ଯେମିତି ଗୋଟେ କଷ୍ଟକର କଥା, ସେମିତି ଗୋଟେ କଷ୍ଟକର କଥା।
କ'ଣ କହିବେ, ଫାଇନାଲି ରିଲିଜ୍ ହେଇଯାଇଛି ଫିଲ୍ମ।
ଆଜ୍ଞା।
ଯୋଉ ଅପେକ୍ଷା ରହିଥିଲା, ଦ୍ୱିତୀୟ ଦିନ ଗୋଟେ ବିବାଦ ମଧ୍ୟ ଆସିଲା, ସେନ୍ସର ମିଳିପାରିଲାନି, ନାଁ ଚେଞ୍ଜ ହେଲା। ତାପରେ ଯେତେବେଳେ ଫିଲ୍ମ ହଲ୍କୁ ଆସିଛି, ସେତେବେଳେ କ'ଣ କହିବେ ଦର୍ଶକମାନଙ୍କୁ?
ନାଇଁ, ଅଲ୍ଟିମେଟଲି ମାନେ ଯେଉଁ ଇଚ୍ଛା ଥିଲା, ଯେଉଁ ସଦିଚ୍ଛା ଥିଲା, ସେଇଟା ସଦିଚ୍ଛା କୁହାଯିବ, ସେ ଇଚ୍ଛାଟା ପୂରଣ ହେଲା। ତେଣୁ ଏବଂ ଦର୍ଶକଙ୍କର ନିହାତି ଭାବରେ ତାଙ୍କ ମାନେ ପ୍ରଶଂସନୀୟ ହେବ, ମୁଁ ଏଇଟା ଭାବୁଛି। ଆମର ତ ପ୍ରଥମ କ୍ୟାପସନ୍ ବି ଦେଉଛେ, ସଂଘର୍ଷର କାହାଣୀ, ସଂଗ୍ରାମର କାହାଣୀ, ଇଏ ଗୋଟେ ପ୍ରେରଣାଦାୟୀ କାହାଣୀ ମଧ୍ୟ। ଆମେ ଦେଖି ସାରିଲା ପରେ ବୋଧେ ବୁଝିପାରିବା।